ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଖୁସି, କ'ଣ କରୁଥିଲୁ? ଖୁସି କ'ଣ ଧରିକି ବସିଛି? କ'ଣ ଧରିକି ବସିଛି କି ମୋ ଝିଅଟା, ମୋ ଗୁଗୁଲିଟା କ'ଣ ଧରିକି ବସି? ମନ କାହିଁ ଦୁଃଖ କରୁଛି?
କେତେ କାମ ତେଣେ ମୋର ହରି ହରି।
ଏସବୁ କ'ଣ ଧରିକି ବସିଛି? ଆଁ?
ଚିତା ମାନେ ଟାଟୁ।
ଆଉ ଆଜି ଫାଦର୍ସ ଡେ। ହଁ, ସକାଳୁ ସକାଳୁ ଡାଡ଼ିଙ୍କୁ ଜୁହାର ହେଇଥିଲେ। ଜୁହାର ହେଇକିନି ଫାଦର ମାନଙ୍କ ପାଇଁ କ'ଣ ସବୁ ଗିଫ୍ଟ ରଖିଛ ଆଜି? ଫାଦର ପାଇଁ କ'ଣ ଗିଫ୍ଟ ରଖିଛୁ ଲୋ?
ତୋ ବାପାଙ୍କର ଥିଲା।
ଡାଡି ପାଇଁ
ଆଉ ତୋର ବି ରହିବ।
କ'ଣ ଗୋଟେ ଲୁଚେଇକି ରଖିଛି, ହାତରେ ଦେଖଉନି ମୋତେ।
ବାପା ଏବେ କୋଉଠି?
ଗୁଗୁଲୁ, କ'ଣ ଗୋଟେ ଲୁଚେଇକି ରଖିଛି?
ତୋ ବାପା।
ଅଂଶ, ତୁ କ'ଣ ରଖିଛୁ?
ତାହେଲେ ମତେ ସମସ୍ତେ ଚିଡୁଛନ୍ତି।
କିଏ ଗୋଟେ କ'ଣ ରଖିଛି, କହୁନାହାନ୍ତି। କ'ଣ ସବୁ ରଖିଛନ୍ତି? ଡାଡି ଆଖି ବୁଜିଦେଲେ। ବାବାରେ, ଫାଦର୍ସ ଡେରେ ଭାଇ ଭଉଣୀ ଯିବାରେ ହେଇକିନି ଡାଡିକି କ'ଣ ସବୁ ଦେଲେଣି? ଆଁ, କେତେବେଳେ ରଖିଥିଲୁ ଧନ?
ମୁଁ ଖେଳିକି ଆସିଲି।
କିଏ କ'ଣ ସବୁ ଦେଇଛି? ଖୁସି କ'ଣ ଦେଇଛି? ଖୁସି?
Thank you, thank you.
ଖୁସି ପଇସା ରଖିଥିଲେ, ନେଇ ଆସିଛୁ। ଆଁ, ତୁ ଇଏ କାହାକୁ କହି ତତେ ନେଇକି ଯାଇଥିଲା?
ନା, ସେ ଏକୁଟିଆ ପଳେଇଥିଲା।
ଏକୁଟିଆ ଯାଇ ନେଇ ଆସିଛୁ। ଦେଖ, ମୋ ଝିଅକୁ କହିବ, ଦେଖ, ନ କହିକିନି ଦୋକାନରୁ ଏକୁଟିଆ ନେଇ ପଳେଇ ଆସିଛି।
ନା, ଯିବୁନୁ।
ଦେଖିଆ ନା ଧନ, ଗାଡ଼ି ଜୋର ଆସୁଛି ଲୋ ଧନ। ଦେଖ, କି କି ଚକୋଲେଟ୍ ଏଇରା ସବୁ କହିକି ତୁ ଆଣିଛୁ? ଆଉ ବାବା, ତୁ ଏକୁଟିଆ ଯାଇ ନେଇ ଚାଲିଗଲୁ?
ପୁଅକୁ 8 ବର୍ଷ।
ଆଁ, କି କି ଚକୋଲେଟ୍ ତା ଡାଡି ପାଇଁ ସବୁ ନେଇକି ଆସିଛି। ହଁ ନା, ଖଟା ମିଠା ଚକୋଲେଟ୍, ଆଉ ସବୁ କି ଚକୋଲେଟ୍ ନେଇକି ଆସିଛି। ଆଉ ଅଂଶୁ ଆଇସ୍କ୍ରିମ୍ ନେଇକି ଆସିଛି।
ମୋ ଭଳିଆ ଜଣେ ଜଣେ ଇଞ୍ଜିନିୟର।
କେତେ ଖୁସି?
ତିଆରି କରିବା ପାଇଁ ଇଞ୍ଜିନିୟର ବାବୁ।
ଆଁ, ସୋନୁ, ସିଏ ଟିଭି ଦେଖିବାରେ ବ୍ୟସ୍ତ। ତୁମେ କେତେ ଖୁସି?
ସେ ଘରେ ତମ ଭଳିଆ ଜଣେ ସୁନ୍ଦରୀ
ଆଁ?
ସିଏ ନାୟିକା।
ସିଏ ନା, ସେ ଆଇସ୍ ରହିଲେ ସେମିତି ହେଇଯିବ, ଆହୁରି ହେଇଯିବ ଧନ, ଆହୁରି ହେଇଯିବ ରେ ମେଲ୍ଟ।
ହେଲେ ଇଞ୍ଜିନିୟର ବାବୁ ନାୟକ କଥା ଦେଇ କଥା ରଖିପାରନ୍ତି ସହରକୁ ଫେରିଯାଆନ୍ତି, ଗାଁକୁ ଆଉ ଫେରନ୍ତି ନାହିଁ।
ଡାଡି। ବାବା।
ନାୟିକା ସୁନ୍ଦରୀ ଅପେକ୍ଷାରେ ଥାଏ। ଆରେ ବାବା।
କେତେ ଖୁସି! କଣ ଛୁଆ ମାନଙ୍କୁ କଣ ଆଶୀର୍ବାଦ ଦେଲ?
ମୋ କ୍ଷେତ୍ରରେ ସେ କଥା ଘଟିବନି। ମୁଁ ଫେରିବି।
ବୁଦ୍ଧି ବିଦ୍ୟା ଆୟୁଷ ଦିଅ ଭଲ।
ନିଶ୍ଚୟ ଫେରିବି। ଆଉ ତମକୁ ମୋ ଘରର ବୋହୂ ସୁଝିକି ନେବି।
ସେଇ ନାଇଁ ସେ ମେଲ୍ଟ।
ସେ ବିଶ୍ୱାସ ଟିକକ ଅଛି ବୋଲି ତମ ପାଦରେ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେଇଛି।
ଭାଇକି ଦେ ଚକୋଲେଟ୍।
ହେଲେ
ଦେ।
ଭଲ ହଉଛି ଦିଟା।
ହୁଁ।
ଯଶୋଦା।
ଚକୋଲେଟ୍ ଯାଇ ନେଇକି ଆସିଛି କାହାକୁ ନ କହିକି।
ହେଲେ ତମେ ସେ ଡକାୟତ।